ଶୁଣ ଭାଇ, ଏ କଂଗ୍ରେସ ବାଲା ଯାହା କହୁଛନ୍ତି, ସିଏ ସବୁବେଳେ ଲତା ଲତା ବୋଇଲେ କ'ଣ, ସବୁବେଳେ କାହା ଭରସାରେ ସେମାନେ ଚାଲିବେ। ଯାହା ଭରସାରେ ଚାଲିବେ, ଯାହା କାନ୍ଧରେ ବନ୍ଧୁକଟା ଧରିକିରି ଫୁଟେଇବେ, ଶେଷକୁ ସେ କାନ୍ଧ ବି ନଥିବ, ସେ ଲୋକ ବି ନଥିବ, ସେ ବନ୍ଧୁକ ବି ନଥିବ, ତାକୁ ପୁରା ସାରି ଦେଇଥିବେ। ସେଥିପାଇଁ କଂଗ୍ରେସ ଉପରେ ଭରସା କରିବାଟା ପ୍ରାୟ କାହାର ହେଇପାରୁନି। କେହି ବି କଂଗ୍ରେସ ଉପରେ ଭରସା କରୁନାହାନ୍ତି। ଆଉ ବିଜୁ ଜନତା ଦଳ ଦେଖିଛି କଂଗ୍ରେସ କେମିତି ମାନେ ଆଗେ କେମିତି ପାର୍ଟିମାନଙ୍କ ସାଙ୍ଗରେ ଆଲାଏନ୍ସ କରୁଥିଲା, ତାଙ୍କୁ ଧ୍ୱଂସ କରୁଥିଲା, ସବୁ କଥା ଦେଖିଛନ୍ତି ଏମାନେ। ସେଥିପାଇଁ ସହଜରେ ସେମାନେ ବିଜୁ ଜନତା ଦଳ କେବେ ହେଲେ ଦବନି। ଆଉ ଚାରିଟା ଯେଉଁ ରାଜ୍ୟ ସଭା କଥା କହୁଛନ୍ତି ଆପଣମାନେ, ଚାରିଟାକ ରାଜ୍ୟସଭା ଭାରତୀୟ ଜନତା ପାର୍ଟିର।
କେମିତି ଆକଳନ କରୁଛନ୍ତି?
ଦେଖନ୍ତୁ, ଚାରିଟାକ ରାଜ୍ୟସଭା ଭାରତୀୟ ଜନତା ପାର୍ଟିର ହେଲା ନା ଆଉ କିଛି କହିବେ?
କେମିତି ଅଛି?
ଅଙ୍କ ତ ନଥିଲା, ଆମେ କହୁଛୁ କେମିତି? ଅଙ୍କ ଅଛି, ସବୁ ଅଛି। ଚାରିଟା ରାଜ୍ୟସଭା ନିର୍ବାଚନ ହେବ, ଚାରିଟାକ ସିଟ୍ ଭାରତୀୟ ଜନତା, କିଏ କେଉଁ ଦଳର କ'ଣ ହେଇକରି କେଉଁ ଚିହ୍ନରେ କ'ଣ ହେଇକରି ଆସିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଚାରିଟା ଏକ ସିଟ୍, ଏ କଥା ମନେ ରଖନ୍ତୁ। ନାଇଁ, ସେ କଥା ଆମ ପାଖରେ ନାହିଁ। ଆମର ପୁରା ପାର୍ଲାମେଣ୍ଟାରୀ ପାର୍ଟି ଅଛନ୍ତି ଉପରେ।
ବାହାର ରାଜ୍ୟରୁ ଜଣେ କିଏ କ୍ୟାଣ୍ଡିଡେଟ୍ ହେବେ?
ଆରେ ସେ କଥା ଆମେ କିଏ, ସେ ହୁ ଏମ୍ I? ମୋତେ ସେ ଅଧିକାର ଦିଆହେଇନି ପାର୍ଟି ଖୋଲିବା ପାଇଁ। କେବଳ ପାର୍ଲାମେଣ୍ଟାରୀ କମିଟି ଆମର ନିଷ୍ପତ୍ତି କରୁଛି, ତାଙ୍କର ଅଧିକାର ଅଛି, ସିଏ ହିଁ କହିବେ। କାହାର ବି ଆମର କିଛି ଅଧିକାର ନାହିଁ। ଆଉ ଯେଉଁମାନେ ଯଦି କିଛି କହୁଛନ୍ତି, ନିଜର ହାମ୍ବଡ଼ିଆ ପଣିଆ ଦେଖାଇବା ପାଇଁ କହୁଥିବେ କି କିଛି କଥା ନାହିଁ।
ସାର୍, ଜଣାଯାଉଛି ମଉଡ଼ମଣି ତାଙ୍କ ଝିଅ ରାଜ୍ୟସଭା ପ୍ରାର୍ଥୀ ହେଇପାରନ୍ତି।
କାରଣ
ଓଡ଼ିଆ କ୍ୟାଣ୍ଡିଡେଟ୍, ଓଡ଼ିଆ ଆଦିବାସୀ ଝିଅ ରାଜ୍ୟ କାର୍ଡ଼ ଖେଳିବେ ବୋଲି ସମସ୍ତେ କହୁଛନ୍ତି।
ସେ କଥା କିଏ କହିପାରିବେ? ଆମ ଦଳରେ ସେ ସିଷ୍ଟମ୍ ନାହିଁ ଆଜ୍ଞା। ଆମ ଦଳର ସିଷ୍ଟମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟିର ବଡ଼ିର ମିଟିଂ ବସିବ, ସେଇଠି ନିଷ୍ପତ୍ତି ହେବ XYZ କିଏ ଯିବେ। କିଏ କେବେ ଭାବିଥିଲା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ହେବେ?
ସେଇ ଆକଳନରେ ଦେବେ କି ରାଜ୍ୟସଭା?
ହେଇପାରେ। ସେଥିପାଇଁ କିଏ ଭାବିଥିଲା ନୀତିନ ନବୀନ ସର୍ବୋଚ୍ଚ ନେତା ଭାରତର ଭାରତୀୟ ଜନତା ପାର୍ଟିର ହେବେ? ସ୍ୱପ୍ନରେ କିଏ ଚିନ୍ତା କରୁଥିଲା? ଇଏ ହେଲା ଭାରତୀୟ ଜନତା ପାର୍ଟି। କେତେବେଳେ କ'ଣ ହେବ ସେ କଥା କେହି ଜାଣନ୍ତିନି, ଉପର ମହଲରେ କେବଳ ଜାଣିଥାନ୍ତି।